ସାମ୍ନାକୁ ଆସିଲା ବଲିଉଡର ଡ୍ରଗ୍ସ ଲିଙ୍କ। ସ୍କାନରରେ ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ। ସୁଶାନ୍ତ ସିଂଙ୍କ ଫାର୍ମ ହାଉସରେ ଡ୍ରଗ୍ସ ନେଇଥିବା ମିଳିଛି ପ୍ରମାଣ। ଖୁବ୍ ଶୀଘ୍ର କରାଯିବ ଜେରା। ଏନସିବି ତାଲିକାରେ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲ ପ୍ରୀତ। ସଂସଦ ଭଳି ବିଧାନସଭା ଅଧିବେଶନ ପାଇଁ ସଜବାଜ। 4 ଫୁଟ ବ୍ୟବଧାନରେ ସିଟିଂ ବ୍ୟବସ୍ଥା, ସାମ୍ନାରେ ସ୍ୱଚ୍ଛ ଫାଇବର ଗ୍ଲାସ୍। ଅଧିବେଶନରେ କେବଳ ରହିବନି ପ୍ରଶ୍ନକାଳ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ପୁଣି ଅକ୍ଟୋବର 1ରେ ହାଜର ପାଇଁ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ସମନ। ଗତକାଲି ଅଧଘଣ୍ଟା ରହି ଚାଲି ଯାଇଥିଲେ, ଅଧାରେ ରହିଛି ଶୁଣାଣି। ନଭେମ୍ବର 1ରୁ ଆରମ୍ଭ ହେବ ୟୁଜି ପିଜି ପ୍ରଥମ ଶିକ୍ଷାବର୍ଷ। 2020-21 ପାଇଁ ୟୁଜିସି ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅନୁମୋଦନ। ମାର୍ଚ୍ଚ 8ରୁ 26 ମଧ୍ୟରେ ପ୍ରଥମ ସେମିଷ୍ଟର ପରୀକ୍ଷା, ଫେରସ୍ତ ହେବ ବାତିଲ ନାମଲେଖା ଫି। ଏବଂ ଟ୍ୱିନ୍ ସିଟିର ସବୁ କୋଭିଡ ହସ୍ପିଟାଲରେ ଅଗ୍ନି ନିର୍ବାପନ ବ୍ୟବସ୍ଥାର ଯାଞ୍ଚ। ହସ୍ପିଟାଲ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡଙ୍କୁ ଟ୍ରେନିଂ କରାଗଲା, ମକ୍ ଡ୍ରିଲ୍। ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲ ନିଆଁ ପରେ ସଜାଗ ଅଗ୍ନିଶମ ବାହିନୀ।